ଓମ୍ ଶାନ୍ତି। ଜୀବନ ଦର୍ଶନ ସଂଯୁକ୍ତା କର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ରାତି ପାଇଲେ ସମସ୍ତଙ୍କ ଚରିତ୍ରକୁ ଦେଖୁଛେ। ସବୁ ଚରିତ୍ରର ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦ ମଧ୍ୟ ଆପଣମାନେ ପଢ଼ି ସାରିଲେଣି। ସବୁ ପୁରୁଣା ପାଠରେ, ପୁରାଣ ମାନେ ପୁରୁଣା ପାଠ, ଅତୀତରେ ଘଟିଯାଇଥିବା ଘଟଣାର ପାଠ। ସେ ପାଠରେ ସମସ୍ତଙ୍କ ଚରିତ୍ରକୁ ଦେଖି ସାରିଲେଣି। ରାମଙ୍କ ଚରିତ୍ର, କୃଷ୍ଣ ଚରିତ୍ର, ପ୍ରହ୍ଲାଦ ଚରିତ୍ର, ନହୁଷ ରାଜାର ଚରିତ୍ର, ସମସ୍ତଙ୍କ ଚରିତ୍ରକୁ ଆପଣମାନେ ଚର୍ବିତ ଚର୍ବଣ କରି ସବୁ ମନ୍ଥନ କରି ସବୁ ପଢ଼ି ସାରିଲେଣି। ଯୁଗ ଯୁଗ, ଶତାବ୍ଦୀ ଶତାବ୍ଦୀ ପଢ଼ି ସାରିଲେଣି। ପଢ଼ି ପଢ଼ି ଶେଷରେ ଚଢ଼ିବା ହେଲେ ସିନା ହୁଅନ୍ତା, ଗଡ଼ିକି ତ ପଡ଼ିଲେଣି। କଳିର ଶେଷ ସମୟରେ ଆସିକି ଦେଖୁନାହାନ୍ତି କେତେ କୁଆଡ଼େ ଘର ଘରକା ଟେନସନ୍, ରୋଗ ବେମାରୀ ତ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। କାହିଁ ସତ୍ୟଯୁଗ ତ ଆସୁନି, କାହିଁ କିଛି ତ ଶାନ୍ତି ପ୍ରତିଷ୍ଠା ହେଇପାରୁନି କାହିଁକି, କ'ଣ କାରଣ? ସବୁ ତ ଆମେ ପଢ଼ୁଛେ, ବହୁତ ପଢ଼ୁଛେ, ସମସ୍ତଙ୍କ ଚରିତ୍ରକୁ ଦେଖୁଛେ। ଆମର ଭୁଲ ରହିଛି କେଉଁଠି ନା ଗୋଟିଏ ଭୁଲ ରହୁଛି, ଛୋଟିଆ ଭୁଲ। ଗୋଟିଏ ଛୋଟିଆ ପ୍ରଶ୍ନର ଆନ୍ସର୍ ଯେପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କର ସତ୍ତାକୁ ଅନୁଭବ ମଧ୍ୟ କରିପାରିବେ ନାହିଁ, ଭଗବାନ କିଏ ବୋଲି ଜାଣିପାରିବେ ନାହିଁ। ପାଞ୍ଚଟା ଜିନିଷ ଯାହାଙ୍କ ପାଖରେ ଥାଏ, ସିଏ ହିଁ ଭଗବାନ ହେବେ। ଏକରେ ହେଲା, ଯିଏ ଭଗବାନ ସିଏ ମାତୃଜନ୍ମ ଯୋନି ଜନ୍ମା ହୁଅନ୍ତି ନାହିଁ। ଯିଏ ଭଗବାନ ସିଏ ଅଯୋନି ସମ୍ଭୂତା। ଯିଏ ଭଗବାନ ସେ ସ୍ୱୟମ୍ଭୂ, ନିଜେ ନିଜର ରଚୟିତା। ଯିଏ ଭଗବାନ ସିଏ ଅଶରୀରୀ। ଯିଏ ଭଗବାନ ସିଏ ହେଉଛି ସର୍ବୋଚ୍ଚ, ତାଙ୍କ ଉପରେ ମାତା ପିତା କେହି ନାହାନ୍ତି। ଯିଏ ଭଗବାନ ସେ ସର୍ବଶକ୍ତିମାନ। ଯିଏ ଭଗବାନ ସେ ସର୍ବପରେ, ତାଙ୍କ ପାଖରେ ଦୁଃଖ ସୁଖ ଲାଗିପାରିବ ନାହିଁ, ସେ ଦୁଃଖ ସୁଖର ଉର୍ଦ୍ଧ୍ୱରେ ସେ। ଯିଏ ଭଗବାନ ସେ ସର୍ବଧର୍ମମାନ୍ୟ, ସବୁ ଧର୍ମର ବ୍ୟକ୍ତିମାନେ ଯାହାକୁ ମାନନ୍ତି ସିଏ ହିଁ ଭଗବାନ। ସବୁ ଧର୍ମର ବ୍ୟକ୍ତିମାନଙ୍କୁ, ହିନ୍ଦୁ, ମୁସଲିମ, ଶିଖ, ସାଇ, ସମସ୍ତେ ସେ ଜ୍ୟୋତିର୍ବିନ୍ଦୁକୁ ସମସ୍ତେ ସବୁ ଧର୍ମର ଲୋକମାନେ ହିଁ ମାନୁଛନ୍ତି। ସେଇ ଶିବ ପରମାତ୍ମାକୁ ସବୁ ଧର୍ମର ଲୋକମାନେ ହିଁ ମାନୁଛନ୍ତି। ଗୋଟେ ଲାଇଟ୍, ସେ ରୂପରେ ବିନ୍ଦୁ, ଗୁଣରେ ସେ ସିନ୍ଧୁ। ସେଇ ବିନ୍ଦୁକୁ ସମସ୍ତେ ମାନନ୍ତି। ସବୁ ଧର୍ମର ବ୍ୟକ୍ତିମାନେ ଯାହାକୁ ମାନୁଛନ୍ତି, ତାଙ୍କୁ ହିଁ ଭଗବାନ କୁହାଯିବ। ସେଥିପାଇଁ ଆମର ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ସହ ଜ୍ୟୋତି ଭଗବାନ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ତେଣୁକରି ଭଗବାନ କୃଷ୍ଣ ଶବ୍ଦର ଅର୍ଥ ହେଲା ଆକର୍ଷୟତି ଇତି କୃଷ୍ଣ, ସେ ଆକର୍ଷଣ କଲାବାଲା। କିନ୍ତୁ ରାମ ଶବ୍ଦର ଅର୍ଥ ହେଲା କ'ଣ ନା ରାମ ମାନେ ରମଣ କଲାବାଲା, ସେ ସବୁ ହୃଦୟକୁ ରମଣ କଲାବାଲା। ଯେ ପର୍ଯ୍ୟନ୍ତ ଆମେ ନିଜର ସତ୍ତାକୁ ଅନୁଭବ ନ କରିପାରିଛେ, ମୁଁ କିଏ, ଛୋଟିଆ ପ୍ରଶ୍ନ, ମୁଁ କିଏ? ଦ୍ୱିତୀୟ ପ୍ରଶ୍ନ ହେଲା ମୁଁ କେଉଁଠୁ ଆସିଛି? ତୃତୀୟ ହେଲା ମୁଁ ୟା ପରେ କେଉଁଠିକି ଯିବି? ମୁଁ ହେଲି ଶରୀର, ପଞ୍ଚଭୂତର ଶରୀର ଖୋଳପାଧାରୀ ମନୁଷ୍ୟ। ଏ ମନୁଷ୍ୟରୁ ଦେବତା ଦିବ୍ୟ ଗୁଣକୁ ଧାରଣ କରିବା କିପରି ନା ପାଠ ପଢ଼ିଲେ ଈଶ୍ୱରଙ୍କ ବିଦ୍ୟାଳୟକୁ ଯାଆନ୍ତୁ, ଦିବ୍ୟ ଗୁଣକୁ ଧାରଣ କରନ୍ତୁ, ମାନବରୁ ଦେବତ୍ୱ ପଦବାଚ୍ୟ ହୁଅନ୍ତୁ। ଆଉ ଏ ଛୋଟିଆ ପ୍ରଶ୍ନର ଆନ୍ସର୍ ପାଆନ୍ତୁ, ମୁଁ କିଏ, ମୁଁ କେଉଁଠୁ ଆସିଛି, ଏ ଶରୀର ପରିତ୍ୟାଗ ପରେ ମୁଁ କେଉଁଠିକି ଯିବି? ମୁଁ ଗୋଟିଏ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା ବିନ୍ଦୁ। ମୋର ସେଇ ଆତ୍ମା ଶକ୍ତି ବା ପାୱାର ଶକ୍ତିଟା ଚାଲିଯିବାରୁ ମୋ ଶରୀର ଗୋଟେ ଶବ ହେଇଯାଉଛି। ଏ ଶରୀରକୁ ଲୋକମାନେ ଛୁଉଁନାହାନ୍ତି, କିନ୍ତୁ ଏଇ ଆତ୍ମା ଶକ୍ତି ଏ ଶରୀର ଭିତରେ କେଉଁଠି ଅଛି? ସେ ଆତ୍ମା ଶକ୍ତି, ଆମେ ମୁହଁଟା ତ ଏତେ ବଡ଼ଟେ, ଆମେ ଏଇ ଜାଗାରେ କାହିଁ ତିଳକ ଚନ୍ଦନ ସିନ୍ଦୁର ନ ଲଗେଇ ଏଇ ଜାଗାଟାକୁ କାହିଁକି ସଜଉଛେ ନା କାରଣ ହେଉଛି ଆମେ ଗୋଟିଏ ଆତ୍ମା ଶକ୍ତି, ଆମର ପ୍ରକୃତ ରୂପ ହେଲା ବିନ୍ଦୁ। ଆମର ଯଦି ପ୍ରକୃତ ରୂପ ବିନ୍ଦୁ ହେଲା, ବାପାର ରୂପ ମଧ୍ୟ ସେଇଭଳିଆ ବିନ୍ଦୁ ହେବ। ମୋର ସେ ବିନ୍ଦୁ, ବାପାଙ୍କର ରୂପ ବିନ୍ଦୁ, ଯେତେବେଳେ ଦୁଃଖ ଯନ୍ତ୍ରଣା ପଡ଼ୁଛି, ଆମେ ହାତଟା ଉପରକୁ ପଳାଉଛି, ସବକା ମାଲିକ ଏକ ବୋଲି ଉପରକୁ ହାତ ଟେକି ଦେଉଛେ। ତାହେଲେ ଜନଗଣ ମନ ଅଧିନାୟକ ଜୟ ହେ, ଯେଉଁ ଜାତୀୟ ପତାକା ତଳେ ଆମେ ଠିଆ ହେଇକି କହିଥାଉ, ଜନଗଣ ମନର ଅଧିନାୟକ ଜଣେ, ସବକା ମାଲିକ ଏକ। ମୋର ରୂପ ବିନ୍ଦୁ, ମୋ ବାପାର ରୂପ ବିନ୍ଦୁ, ତାଙ୍କୁ ତଳେ ଆମେ ଶିବ ଜ୍ୟୋତିର୍ଲିଙ୍ଗ ବୋଲି ଆମେ ରୂପରେ ଯାହାକୁ ଆମେ ପୂଜା କରୁଛେ। ଜ୍ୟୋତିର୍ଲିଙ୍ଗରେ ତିନିଟା ରେଖା ଅଛି, ଆପଣମାନେ ଲକ୍ଷ୍ୟ କରିଥିବେ। ସେ ତିନିଟା ରେଖାର ତତ୍ତ୍ୱ ହେଲା ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସେ ରଚୟିତା, ଇଏ ରଚନା, ସେ ରଚୟିତା ଭଗବାନ। ଯାହାକୁ ନ ଭାଗବତରେ ଲେଖା ହେଇଛି, ମୁଁ ଯାହାକୁ ନ ଦିଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଏ ତିନି ଦେବତାଙ୍କର ସିଏ ହେଲେ ରଚୟିତା। ଭଗବାନଙ୍କର ଘର ହେଲା ପରମ ଧାମ, ନିର୍ବାଣ ଧାମ, ଶାନ୍ତି ଧାମ, ବ୍ରହ୍ମଲୋକ। ଭଗବାନ କେବେ ବ୍ରହ୍ମ ହେବେନି, ବ୍ରହ୍ମଲୋକରେ ତାଙ୍କ ଘର। ତାଙ୍କ ଘରର ନାମ ହେଲା ବ୍ରହ୍ମଲୋକ। ପରମ ଧାମ, ନିର୍ବାଣ ଧାମ, ଶାନ୍ତିଧାମରେ ଭଗବାନଙ୍କ ଘର। ତାଙ୍କୁ ଆମେ ତଳେ ଶିବ ପରମାତ୍ମା ରୂପରେ ପୂଜା କରୁଛେ। ସବୁ ଆତ୍ମାଙ୍କର ପିତା ସେ ପରମ ଆତ୍ମା।
ଶିବ ପରମାତ୍ମା ସେ ମଙ୍ଗଳମୟ, ସେ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରନ୍ତି, କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ଭଗବାନ କିଛି ଦିଅନ୍ତି ନାହିଁ। ଆପଣମାନେ ଯେମିତି କର୍ମ କରିବେ ସେମିତି ଧନ ଆସି ଘରେ ପଶିବ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। କିନ୍ତୁ ଭଗବାନ ସତ୍ ରାସ୍ତା ବତାନ୍ତି। ଗୋଟିଏ ପଏଣ୍ଟ, ଭଗବାନ ସତ୍ ରାସ୍ତା ଦେଖାନ୍ତି, ଆଉ ତା ପଛରେ କିଛି ସେ ଦିଅନ୍ତିନି। ସେ କର୍ମର ହିସାବ କିତାବ ଦେଖନ୍ତି ଆଉ ଭଗବାନ ସତ ରାସ୍ତା ଦେଖାନ୍ତି। ଆମେ କହୁଛେ ଆମେ ଦେବୀ ଦେବତା ଏଠି ସେଠି ଓଷା ବାର ବ୍ରତ କଲେ ମୋତେ କାଳେ ମିଳିଯିବ କି, କାଳେ ମିଳିଯିବ କି, କାଳେ ଖାଲି ସବୁ ଘୁରି ବୁଲୁଛେ। ଭକ୍ତି ମାର୍ଗରେ ଆପଣମାନେ ଘୁରି ବୁଲୁଛନ୍ତି, ଘୁରି ବୁଲୁଛନ୍ତି, କିନ୍ତୁ ଜ୍ଞାନ ମାର୍ଗକୁ ଆପଣମାନେ ଥରେ ଯାଆନ୍ତୁ, ଭଗବାନଙ୍କର ସମ୍ପତ୍ତିରୁ ଭାଗ ଆଣନ୍ତୁ। ସିଏ ହେଲେ ବାପା, ଆତ୍ମାର ପିତା ପରମାତ୍ମା। ପରମାତ୍ମା ବାପା ପାଖରେ ସମ୍ପତ୍ତିର ଭାଗ ଅଛି। ଦୟାର ସମ୍ପତ୍ତି, କ୍ଷମାର ସମ୍ପତ୍ତି, ଶାନ୍ତିର ସମ୍ପତ୍ତି, କରୁଣାର ସମ୍ପତ୍ତି, ସେ ବାପା ପାଖରେ ହିଁ ସମ୍ପତ୍ତିର ଭାଗ। ଦାଦା ଖୁଡ଼ି ପୁତୁରା ଝିଆରୀ ଦୁଃଖ ସମୟରେ କିଛିଟା ଫୋପାଡ଼ି ଦେବେ, ବାପା ଚାହିଁଲେ ତା ସମ୍ପତ୍ତିର ଭାଗ ହିଁ ଦେବ। ବାପାକୁ ଚିହ୍ନନ୍ତୁ, ବାପାର ପରିଚୟ ପାଇଯାଆନ୍ତୁ। ଆଉ ସମୟ ନାହିଁ, ଅଳ୍ପ ସମୟ ବାକି ଅଛି। ଆଉ 10 ବର୍ଷ ବହୁତ କିଛି ପାଠ ପଢ଼ିଲେ ବହୁତ କିଛି ଜାଣିପାରିବେ। ଆପଣମାନଙ୍କୁ ମୁଁ ଆଉ କହିଲେ ତ ଅବିଶ୍ୱାସୀ ଭାବିବେ, କାରଣ ଆପଣ କ୍ଲାସ୍ରେ ବସନ୍ତୁ। କ୍ଲାସ୍ରେ ବସିଲେ ମାନବରୁ ଦିବ୍ୟ ଗୁଣକୁ ଆମେ ଧାରଣ କରିବା। ଆମେ ଦିବ୍ୟ ଗୁଣକୁ ଧାରଣ କରିବା ପାଇଁ ହିଁ ପାଠ ପଢ଼ୁଛୁ। ମାନବରୁ ଦେବତ୍ୱ ପଦକୁ ଗ୍ରହଣ କରିବା ପାଇଁ ସତ୍ୟଯୁଗ କିପରି ଆସିବ ସେ ଚିନ୍ତାରେ ସମସ୍ତେ ଅଛନ୍ତି। ସମସ୍ତେ ଦିବ୍ୟ। ମୁଁ ନିଜେ ସ୍ୱ ପରିବର୍ତ୍ତନ ହେଲେ ହିଁ ବିଶ୍ୱ ପରିବର୍ତ୍ତନ ହେବ। ଆଉ କଳିଯୁଗ ତ ଶେଷ ହେବ, ସବୁକିଛି ଲୋପ ପାଇଯିବ। ସତ୍ୟଯୁଗରେ ଯୋଗ ତପସ୍ୟା ହିଁ ରହିଯିବ। ତ୍ରେତୟାରେ କ'ଣ? ସତ୍ୟଯୁଗରେ ଯୋଗ ତପସ୍ୟା କରିକି ଭଗବାନଙ୍କୁ ପାଉଥିଲେ, ତ୍ରେତୟାରେ ଯଜ୍ଞ ଆଦି କରିକି ଭଗବାନଙ୍କୁ ପାଉଥିଲେ, ଦ୍ୱାପରରେ ପୂଜା ଅର୍ଚ୍ଚନା, କଳିରେ ନାମ ସଂକୀର୍ତ୍ତନ। ଏଇ ନାମ ସଂକୀର୍ତ୍ତନ ଏମିତି କ'ଣ ଘୋଷୁଥିବା? ସତ୍ୟଯୁଗ ଆଣିବାନି? ସତ୍ୟଯୁଗରେ ସେ ଯୋଗ ତପସ୍ୟା ପୁଣି ଆସ୍ତେ ଆସ୍ତେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁଣି ଯୋଗ ତପସ୍ୟା ମାଡ଼ି ଆସିଲାଣି। ଯୋଗ ତପସ୍ୟା ଆପଣମାନେ ଦିନେ ନା ଦିନେ ଭଗବାନଙ୍କ ପରିଚୟ ପାଇବେ, ଆଉ ଯୋଗ ତପସ୍ୟାରେ ହିଁ ଆପଣମାନେ ହିଁ ରହିବେ। ଆଉ କଳିଯୁଗର ଯେଉଁ ନାମ ସଂକୀର୍ତ୍ତନ ଯଥେଷ୍ଟ ହେଲା, ସବୁ ପୂଜା ଅର୍ଚ୍ଚନା ସବୁ କିଛି ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ଆଉ ଲୋପ ମଧ୍ୟ ପାଇବ। ପୁଣି ଯୋଗ ତପସ୍ୟା ସତ୍ୟଯୁଗ ଆରମ୍ଭ ହେବ। ଯୋଗ ତପସ୍ୟାରେ ଆପଣମାନେ ସମସ୍ତେ ମାତିବେ। ସେ ଭଗବାନଙ୍କ ସହିତ ଯୋଗ ଲଗେଇବା, ଆତ୍ମା ଆଉ ପରମାତ୍ମାଙ୍କର ମିଳନ, ଜୀବ ଆଉ ପରମର ମିଳନକୁ ଆମେ ସତ୍ୟଯୁଗରେ ଆମେ ଧାରଣ କରିବା। ଆଉ ଏଇ କଳିଯୁଗଟାକୁ ଆଉ ଜାବୁଡ଼ିକି ଧରିପାରିବା, ଧରିବା ବସିଲେ ତ ହେବ ନାହିଁ। କଳିଯୁଗକୁ ବିଦାୟ ଦେବା। ନାମ ସଂକୀର୍ତ୍ତନଠୁ ଆରମ୍ଭ କରିକି ପୂଜା ଅର୍ଚ୍ଚନା ଭୋଗରାଗ ସବୁକିଛି ଆସ୍ତେ ଆସ୍ତେ ଲୋପ ପାଇ ସେଇ ଯୋଗ ତପସ୍ୟାରେ ଆପଣମାନେ ହିଁ ରହିବେ। ସତ୍ୟଯୁଗ ରହିବ, ଆସିଲାଣି, ସତ୍ୟଯୁଗ ଆସିଲାଣି, ଅଳ୍ପ ସମୟ। ଆପଣମାନେ ଦେଖନ୍ତୁ, 10 ବର୍ଷ ଭିତରେ କେତେ ଦୁଃଖ ମାଡ଼ି ଆସୁଛି। କିଛି କିଛି ଲୋକଙ୍କର ସମାପ୍ତି ହେବାର ଚାନ୍ସ ଅଛି। ଭଗବାନ ଆସି 1937 ମସିହାରୁ ଆସି ଏସବୁ ଜ୍ଞାନ ପଢ଼ା ଚାଲିଛି ଈଶ୍ୱରଙ୍କ ବିଦ୍ୟାଳୟରେ। 7ଟା କୋର୍ସ କରିଦେଲେ ଆପଣମାନେ ତ ଆହୁରି ବହୁତ କିଛି ଜାଣିପାରିବେ। ଯାଆନ୍ତୁ, ଭାଇ ଭଉଣୀମାନଙ୍କୁ ଦେଖା କରନ୍ତୁ, ପାଠ ପଢ଼ନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।